ସ୍କୁଲରେ ବନ୍ଧୁକ ଧରି ପଶିଲେ ଯୁବକ। କ୍ଲାସରୁମ୍‌ରେ ପାଠପଢ଼ା ବେଳେ ବନ୍ଧୁକ ଧରି ଆତଙ୍କ ଖେଳାଇଛନ୍ତି ଯୁବକ ଜଣକ। ଏ ଘଟଣା ଘଟିଛି ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରେ। ବନ୍ଧୁକକୁ ଦେଖି ଆତଙ୍କିତ ହୋଇଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ଯେଉଁ ଶିକ୍ଷକମାନେ ଥିଲେ ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ୍ଧୁକ ସହ ତାଙ୍କ ସାଙ୍ଗରେ ଏସିଡ୍ ବମ୍ ବି ଅଛି। ଯେତେବେଳେ ଏସିଡ୍ ବୋମା ଧରିଛନ୍ତି, ତା ସହିତ ବନ୍ଧୁକ ଧରି ପଶିଛନ୍ତି କ୍ଲାସରୁମ୍ ଭିତରେ। ହଠାତ୍ ପାଠପଢ଼ା ଭିତରେ ଜଣେ ଯୁବକ ଯେତେବେଳେ ଏସବୁ ମାରଣାସ୍ତ୍ର ଧରି ପ୍ରବେଶ କରୁଛନ୍ତି, ନିହାତି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ସେମାନେ ବି ଡରି ଯାଇଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘଟଣାସ୍ଥଳରେ ଥିଲେ, କ୍ଲାସରୁମ୍‌ରେ କ୍ଲାସ୍ କରୁଥିଲେ, ସେମାନଙ୍କ ଭିତରେ ବି ଭୟର ବାତାବରଣ। କିନ୍ତୁ କ'ଣ ଘଟଣା, ପୁରା ଘଟଣା କ'ଣ, ସେ ନେଇକି ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି ଯୁବକ ଜଣକ। ଯାହା ସୂଚନା ମିଳୁଛି, ଯୁବକଙ୍କ କିମ୍ବା ତାଙ୍କର ଘରର କିଏ ପିଲା ସେ ସ୍କୁଲରେ ବି ପାଠ ପଢୁଛନ୍ତି। କିନ୍ତୁ ବାହାରର ବି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେ ସ୍କୁଲର ବାହାରର ଦୃଶ୍ୟ, ଯେଉଁଠାରେ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଛନ୍ତି। ସ୍ଥାନୀୟ ଲୋକ, ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ପୁରା ଘଟଣା କ'ଣ, ସେ ନେଇକି ଟିକେ ପୁଣି ଥରେ ଆଲୋଚନା କରିବା। ସହଯୋଗୀ ବିକ୍ରମ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ପୁରା ଘଟଣା କ'ଣ ହୋଇଥାଇପାରେ?
ଦେଖନ୍ତୁ, ଇଏ ହଉଛି ମାଲଦାର ଭିଜୁଆଲ। ଆପଣ ଯାହା ଦେଖୁଛନ୍ତି, ମାଲଦାର ଗୋଟେ ପ୍ରାଇମେରୀ ସ୍କୁଲ ଏବଂ ମାଲଦାର ଏ ଯୋଉ ପ୍ରାଇମେରୀ ସ୍କୁଲ ରହିଛି, ଏଥିରେ ଗୋଟିଏ ଦୁର୍ବୃତ୍ତ କିଛି ସମୟ ତଳେ ହାତରେ ପିସ୍ତଲ ଧରି ଏବଂ ହାତରେ ଦୁଇଟି ବୋତଲ ଧରି ଗୋଟିଏ କ୍ଲାସ ରୁମ ଭିତରକୁ ପଶି ଯାଇଛନ୍ତି। ଖାଲି ସେତିକି ନୁହେଁ, ହାତରେ ଯୋଉ ବନ୍ଧୁକଟି ଧରିଛନ୍ତି ତାହା ଲୋଡେଡ କି ନାହିଁ ତାହା ଜଣାପଡୁନି ଏବଂ ତାଙ୍କ ପାଖରେ ଯୋଉ ଦୁଇଟି ବଟଲ ଥୁଆ ହେଇଛି ଟେବୁଲ ଉପରେ, ଶିକ୍ଷକଙ୍କ ଟେବୁଲ ଉପରେ ଆପଣ ଦେଖୁଛନ୍ତି, ତା ଭିତରେ ଏସିଡ ଥିବାର ଅନୁମାନ କରାଯାଉଛି। ତେଣୁ ଯଦି ଏସିଡ ଥିବ, ତାହା ଗୋଟେ ଏସିଡ ବମ୍ ଭାବରେ ହୁଏତ କାମ କରିପାରେ। ଏବଂ ଯଦି ଆମେ ଦେଖିବା ଯେ ତାଙ୍କ ବେକରେ ବା ତାଙ୍କ କାନ୍ଧରେ ଗୋଟେ କଳା ରଙ୍ଗର ବ୍ୟାଗ ରହିଛି ଏବଂ ସେ କଳା ରଙ୍ଗର ବ୍ୟାଗରେ କିଛି ବିସ୍ଫୋରକ ଥାଇପାରେ ବୋଲି ପୂର୍ବାନୁମାନ କରାଯାଉଛି ବା ହୁଏତ ତା ଭିତରେ ଅନ୍ୟ କିଛି ଜିନିଷ ଥାଇପାରେ। ତେବେ ବନ୍ଧୁକଟି ସେ ପଏଣ୍ଟ ଆଉଟ କରୁଥିବା କାରଣରୁ ଏବଂ ଧମକ ଦଉଥିବା କାରଣରୁ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କଣ ରହିଛି, ସେ ବିଷୟରେ ବର୍ତ୍ତମାନ ତାଙ୍କର ଯୋଉମାନେ ଅଛନ୍ତି ଶିକ୍ଷକ ମାନେ ସ୍କୁଲରେ, ସେ ତାକୁ ବୁଝାସୁଝା କରୁଛନ୍ତି ଏବଂ ଯୋଉ ସ୍ଥାନୀୟ ଅଧିକାରୀ ମାନେ ସେମାନେ ମଧ୍ୟ ପହଞ୍ଚୁଛନ୍ତି ଯେ ବୁଝାସୁଝା କରି ଯୁବକଙ୍କୁ କୌଣସି ଉପାୟରେ ଛାତ୍ର ଓ ଛାତ୍ରୀ ମାନଙ୍କ ପାଖରୁ, କୁନି କୁନି ପିଲାମାନଙ୍କ ପାଖରୁ ଦୂରକୁ ନେଇଯିବା ଲାଗି ଉଦ୍ୟମ ଚାଲିଛି। ଏବଂ ଯୁବକ ଜଣକ କୌଣସି
ଆଚ୍ଛା, ସିଏ କ'ଣ କହୁଛନ୍ତି? ସେ ଯୁବକ ଜଣକ ଭିତରେ ପ୍ରବେଶ କରି କ'ଣ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ? କ'ଣ ପାଇଁ ସେ ମାରଣାସ୍ତ୍ର ନେଇ ଭିତରକୁ ପଶିଲେ, ସେ ନେଇ କିଛି ଜଣା ପଡୁଛି କି?
ଦେଖନ୍ତୁ, ଯାହା ତାଙ୍କ ଆମ ପାଖରେ ଯୋଉ ଭିଡିଓ କ୍ଲିପ ଉପଲବ୍ଧ ଅଛି, ସେଥିରେ ଯାହା ସେ କହୁଛନ୍ତି ଯେ ମୋ ଛୁଆ ବି ଆଦେହରେ ଅଛି, ଏସବୁ ମୋ ଛୁଆ ଏବଂ ମୋ ଛୁଆ ମଧ୍ୟ ଆଦେହରେ ଅଛି, ତେଣୁ ମୁଁ କିଛି କ୍ଷତି କରିବିନି, ଏମିତି କହୁଛନ୍ତି। କିନ୍ତୁ ସେ ଉତ୍କ୍ଷିପ୍ତ ଥିବା ଭଳି ଜଣା ପଡୁଛି ଏବଂ ଉତ୍କ୍ଷିପ୍ତ ଥାଇକି ସେ ଆଦୌ ବାହାରକୁ ଆସିବାକୁ ରାଜି ହଉନାହାନ୍ତି। ଦ୍ୱିତୀୟ କଥା ହଉଛି, ତାଙ୍କ ହାତରେ ଗୋଟେ କାଗଜ ରହିଛି, ସେ କାଗଜରେ କିଛି ଲେଖା ବା ଦାବି ଥିବାର ଅନୁମାନ କରାଯାଉଛି। ତେଣୁ ତାଙ୍କୁ ଧରିବା ପରେ ହିଁ ତାଙ୍କୁ ଜଣା ପଡିବ ଯେ ପ୍ରକୃତରେ ସେ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ। କିନ୍ତୁ ଗୋଟିଏ କଥା, ସେ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ଯୁକ୍ତିତର୍କ କରୁଛନ୍ତି ଯେ ମୁଁ ଜମାରୁ ଘରକୁ, ସେ ଯୋଉ ରୁମ ଭିତରକୁ, ରୁମରୁ ବାହାରକୁ ବାହାରିବି ନାହିଁ ଏବଂ ଏଠିକୁ ଯିଏ ଆସିବ ମୁଁ ତାର ଆସିବାକୁ ଦେବି ନାହିଁ, ଏ ପ୍ରକାର କହୁଥିବାର ଜଣାପଡୁଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ସେ ବାହାରକୁ ବାହାରିବାକୁ ରାଜି ହଉନାହାନ୍ତି ଏବଂ ଘର ଭିତରକୁ ଅଲଗା କେହି ବୟସ୍କ ଲୋକ ପଶିଲେ ସେ କ୍ଷତି କରିବେ ବୋଲି ଧମକ ଦଉଛନ୍ତି। ତେଣୁ ଏକଥା ମଧ୍ୟ କହୁଛନ୍ତି ଯେ ପିଲାମାନଙ୍କର କିଛି କ୍ଷତି କରିବି ନାହିଁ। ତେଣୁ ମୋଟାମୋଟି ଭାବରେ ସେ କୌଣସି କାରଣରୁ ଉତ୍କ୍ଷିପ୍ତ ଥିବେ ବା କୌଣସି କାରଣରୁ ସେ ମାନେ କ୍ରୋଧିତ ଅଛନ୍ତି ଯାହା ଜଣାପଡୁଛି। ଏବଂ ସେଥିଲାଗି ଏ ଆଶଙ୍କା ବଢିଯାଇଛି ଯେ ଛୋଟ ଛୋଟ ପିଲାମାନେ ଯେହେତୁ ତାଙ୍କ ପାଖରେ ଅଛନ୍ତି ଏବଂ ସେ ଅତି ବିପଜ୍ଜନକ ମାରଣାସ୍ତ୍ର ଧରିଛନ୍ତି, ତାହେଲେ ହୁଏତ ରାଗରେ କିଛି କରିଦେଇ ପାରନ୍ତି। ତେଣୁ ସେଥିଲାଗି ତାଙ୍କୁ ବାହାରକୁ ଆଣିବା ପାଇଁ ପ୍ରଥମେ ବୁଝାସୁଝାର ମାର୍ଗ ଆପଣାଯାଉଛି। କାରଣ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ବଳ ପ୍ରୟୋଗ କରାଯାଏ, ଛୋଟ ଛୋଟ ପିଲା ଥିବା କାରଣରୁ ସେ ମାରଣାସ୍ତ୍ର ଦ୍ୱାରା ହୁଏତ ସେ କାହାର କିଛି କ୍ଷତି କରିପାରନ୍ତି। ତେଣୁ ଅଧିକ କ୍ଷୟକ୍ଷତି ହେବା ଆଶଙ୍କାରେ ବର୍ତ୍ତମାନ ପ୍ରଶାସନ ପ୍ରାରମ୍ଭିକ ଭାବରେ ତାଙ୍କୁ ବୁଝେଇ ସୁଝେଇ ଟିକେ ସାମାନ୍ୟ ଦୂରକୁ ଆଣିବା ଲାଗି ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ତାହେଲେ ଗେଟ୍ ବାହାରେ ବର୍ତ୍ତମାନ ଅଭିଭାବକ ମାନେ ମଧ୍ୟ ରୁଣ୍ଡ ହବା ଆରମ୍ଭ କରିଛନ୍ତି, ମନିତା।
ନିହାତି ଗେଟ୍ ବାହାରର ସେ ଦୃଶ୍ୟ ଆମେ ବି ଦର୍ଶକମାନଙ୍କୁ ଦେଖାଉଛୁ, ଲଗାତାର ଭାବରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଗେଟ୍ ଗୋଟେ ହେଉଛି କ୍ଲାସରୁମ୍ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଟିକେ ଦର୍ଶକମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ, ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ଗୋଟେ ପ୍ରାଇମେରୀ ସ୍କୁଲର ଏ ଦୃଶ୍ୟ। ହଠାତ୍ ଜଣେ ଯୁବକ ହାତରେ ମାରଣାସ୍ତ୍ର ଧରି ପଶିଥିଲେ କ୍ଲାସରୁମ୍ ଭିତରକୁ ଏବଂ ଯେତେବେଳେ କି ପିଲାମାନଙ୍କ ଭିତରେ ସେ ଭୟ ଆପଣ ଦେଖିକି ସ୍ପଷ୍ଟ ବାରିପାରୁଥିବେ, ଯେତେବେଳେ ତାଙ୍କ ଆଗରେ କିଏ ବନ୍ଧୁକ ଧରି ଠିଆ ହୋଇଛି ଏବଂ କୁହାଯାଉଛି କି ସାମ୍ନାରେ ଯୋଉ ଦୁଇଟି ବଟଲ ଥୁଆ ହେଇଯାଇଛି, ସେ ବୋତଲରେ ହୁଏତ ଏସିଡ ବମ୍ ଅଛି, ଯାହାକୁ କି ପରବର୍ତ୍ତୀ ସମୟରେ ସେ ୟୁଜ କରିପାରନ୍ତି, ବ୍ୟବହାର କରିପାରନ୍ତି ଯଦି ତାଙ୍କୁ ରୋକାଯାଏ। ଉତ୍କ୍ଷିପ୍ତ ଅଛନ୍ତି ଯୁବକ ଜଣକ ଏବଂ କଥା କଥାରେ କହୁଛନ୍ତି ତାଙ୍କ ପିଲା ବି ଏ ସ୍କୁଲ ଭିତରେ ଅଛି, କ୍ଲାସରୁମ୍ ଭିତରେ ଅଛି, ଏଠାରେ ପାଠ ପଢୁଛି, କିନ୍ତୁ ସେ ପ୍ରକୃତରେ କ'ଣ ଚାହୁଁଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଚେଷ୍ଟା କରାଯାଉଛି, ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ କେମିତି ଯୁବକଙ୍କୁ ବୁଝାଇ ସୁଝାଇ ତା ଭିତରୁ ବାହାରକୁ ଅଣାଯାଇପାରିବ। ଯେହେତୁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି କ୍ଲାସରୁମ୍‌ରେ, ସେମାନଙ୍କର ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ ତାକୁ ପ୍ରାଥମିକତା ଦିଆଯାଇଛି। ଅନ୍ୟପଟରେ ଆମେ ଦୃଶ୍ୟ ଦେଖାଉଛୁ, ସ୍କୁଲ ବାହାରେ ଯେଉଁପରି ଭାବରେ ଅଭିଭାବକଙ୍କ ଭିଡ଼ ଜମିଲାଣି, ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ରହୁଛି, ଆତଙ୍କ ବି ଖେଳି ଯାଇଛି କି କେଉଁ ପରିସ୍ଥିତିରେ କିଛି ବି ହୋଇପାରେ ଯଦି ଏ ଲୋକକୁ ବେଳ ଥାଉ ଥାଉ କାବୁ ନ କରାଗଲା କିମ୍ବା ବାହାରକୁ ସେ ଗହଳିରୁ, ପିଲାଙ୍କ ଗହଳିରୁ ବାହାରକୁ ନ ଅଣାଗଲା। ବିକ୍ରମ, ପୁରା ଘଟଣାକୁ ଯଦି ଦେଖିବା, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା କରିବେ କେମିତି କଣ ଲୋକକୁ କାବୁ କରାଯିବ, ଯୁବକଙ୍କୁ କେମିତି କାବୁ କରାଯିବ। ତା ଭିତରେ ଯେତେବେଳେ ଆମେ ସ୍କୁଲ କଥା କହୁଛେ, ଗୋଟେ ପବ୍ଲିକ ପ୍ଲେସରେ ଜଣେ ଲୋକ ଭିତରକୁ ପ୍ରବେଶ କରୁଛି, କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରୁଛି, ତା ପୁଣି ମାରଣାସ୍ତ୍ର ସହ, କଣ କଣ କଣ୍ଡିସନ ହୋଇଥାଇପାରେ?
ଯୁବକ ଜଣକ କୌଣସି କାରଣରୁ ଉତ୍କ୍ଷିପ୍ତ ଥିବା ଜଣାପଡୁଛି ଏବଂ ସେ କୌଣସି ଉପାୟରେ ପ୍ରଶାସନକୁ ନିଜ କଥା ମନେଇବା ପାଇଁ ବୋଧହୁଏ ସେ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ସେ ଗୋଟେ ପିସ୍ତଲ ଧରିଛନ୍ତି ଏବଂ ପାଖରେ କିଛି ଏସିଡ ବୋଧହୁଏ ଧରିଛନ୍ତି, ସେଥିପାଇଁ ସେ ସ୍କୁଲକୁ ପଶି ଯାଇଛନ୍ତି। ଏବଂ ଆପଣ ଜାଣନ୍ତି ଯେ ସାଧାରଣତଃ ପ୍ରାଇମେରୀ ସ୍କୁଲ ଗୁଡିକରେ କେହି ବି ସୁରକ୍ଷା କର୍ମୀ ନଥାନ୍ତି, ସ୍କୁଲ ଗୁଡିକ ଖୋଲା ଥାଏ, ଗେଟ୍ ଖୋଲା ଥାଏ, ପିଲାମାନେ ଯିବା ଆସିବା କରୁଥାନ୍ତି ଏବଂ ଶିକ୍ଷକମାନେ ଯିବା ଆସିବା କରୁଥାନ୍ତି। ତେଣୁ ଗୋଟେ ଏଇ ସମୟରେ ସ୍କୁଲ ଚାଲିଥିବା ସମୟରେ, କାରଣ ପଶ୍ଚିମବଙ୍ଗର ସ୍କୁଲ ଗୁଡିକ ଗତ କିଛି ଦିନ ଧରିକି ବନ୍ଦ ଥିଲା, ଖରା ସକାଶେ ବନ୍ଦ ଥିଲା, ତେବେ ପାଗରେ ଟିକେ ପରିବର୍ତ୍ତନ ହବା ପରେ ଏସବୁ ସ୍କୁଲ 2 ଦିନ ହବ ଖୋଲିଛି। ତେଣୁକରି ନିହାତି ଭାବରେ ପିଲାଙ୍କର ଭିଡ ରହିଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟେ କ୍ଲାସ ରୁମ ଟା ପୁରା ଭରି ରହିଛି ଏବଂ ପିଲାମାନେ ସମ୍ପୂର୍ଣ୍ଣ ଉପସ୍ଥିତ ଅଛନ୍ତି। ଏବଂ ଏଇ ସମୟରେ ଯେ କେହି ବି ଦୁର୍ବୃତ୍ତ ପଶି ଯାଇଥାଇପାରେ। ଗାଁ ଗହଳିରେ ଓଡିଶାରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ସବୁ ସ୍କୁଲ ଗୁଡିକ ସାଧାରଣତଃ ଖୋଲା ଥାଏ, କିଛି ବି ସେଠି ତାର ଅଧିକାଂଶ ସ୍କୁଲରେ ବାଉଣ୍ଡରୀ ବି ନଥାଏ।
ବିଲକୁଲ
ତେଣୁକରି ଏ ଯୋଉ ସ୍କୁଲଟି ଜଣାପଡୁଛି ଏହାର ବାଉଣ୍ଡରୀ ଅଛି ଏବଂ ଗେଟ୍ ଅଛି ଏବଂ ଭଲ ବ୍ୟବସ୍ଥିତ ସ୍କୁଲ ବୋଲି ଜଣାପଡୁଛି, ଦୁଇ ମାହଲା ବିଶିଷ୍ଟ ସ୍କୁଲ ବୋଲି ଜଣାପଡୁଛି। ତେବେ ନିଶ୍ଚିତ ଭାବରେ କୌଣସି ଗଳା ବାଟର ସୁଯୋଗ ନେଇ ହଉ ବା ମେନ୍ ଗେଟ୍ ବାଟେ ହଉ ଇଏ ପଶି ଯାଇଛନ୍ତି ଏବଂ ପ୍ରଶାସନକୁ ଆଣ୍ଠେଇବା ପାଇଁ, ନିଜ ଯୁକ୍ତିକୁ ମନେଇବା ପାଇଁ ବା ନିଜ ଦାବି ମନେଇବା ପାଇଁ ସେ ଉଦ୍ୟମ କରୁଛନ୍ତି। ତାଙ୍କ ପ୍ରତି ବୋଧହୁଏ ତାଙ୍କ କଥା କେହି ଶୁଣିନାହାନ୍ତି ଦୀର୍ଘ ଦିନ ଧରି, ଯୋଉଥିପାଇଁ ସେ ଶେଷ ଚରମ ପନ୍ଥା ଭାବରେ ୟାକୁ ବାଛିଛନ୍ତି। ତେବେ କଣ ପ୍ରକୃତ ଘଟଣା ତାହା ହୁଏତ ସେଇ ଯୁବକ ଜଣକୁ କାବୁ କରିବା ପରେ ତାଙ୍କ ବୟାନ ଆସିବା ପରେ ଜଣାପଡିବ। କିନ୍ତୁ ପ୍ରାରମ୍ଭିକ ଭାବରେ ଯାହା ଜଣାପଡୁଛି, ପ୍ରଶାସନ ତାଙ୍କୁ ବୁଝେଇବାକୁ ଉଦ୍ୟମ କରୁଛି ଏବଂ ଯେନତେନ ପ୍ରକାରଣ ବୁଝେଇକିରି ତାଙ୍କୁ ସ୍କୁଲ ବା କ୍ୟାମ୍ପସ ଭିତରୁ ବା ଆଟଲିଷ୍ଟ ସେ କ୍ଲାସ ରୁମ ଭିତରୁ ବାହାରକୁ ଆଣିବା।
ନିହାତି ଭାବରେ ପ୍ରଥମେ ଚେଷ୍ଟା କରାଯାଉଛି ଯୁବକଙ୍କୁ କିପରି ସେଇ ଭିତରୁ ବାହାରକୁ ଅଣାଯିବ, କ୍ଲାସରୁମ୍ ଭିତରେ ପିଲାଙ୍କ ଠାରୁ ଦୂରେଇକି ଅଣାଯିବ, ବାଉଣ୍ଡ୍ରି ବାହାରକୁ ଅଣାଯିବ, ତାପରେ ତାଙ୍କଠାରୁ ପ୍ରକୃତ କଥା କଣ ସେ ଚାହୁଁଛନ୍ତି ସେ ନେଇକି ଜାଣିବାକୁ ପ୍ରୟାସ କରାଯିବ। କିନ୍ତୁ ପ୍ରାଥମିକତା ଭିତ୍ତିରେ ପ୍ରଥମେ ତାଙ୍କୁ ବୁଝାସୁଝା କରାଯାଉଛି। ବିକ୍ରମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।